ନମସ୍କାର, ମୁଁ ସୁଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଢ଼ାବା ପରି ଛୋଟ ଛୋଟ କ୍ରଞ୍ଚି କ୍ରଞ୍ଚି ବରା ବନେଇବା ଶିଖିବା। ସେଥିପାଇଁ ଯାହା ସବୁ ସାମଗ୍ରୀ ଦରକାର, ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ତ ଏଇଠି ମୁଁ ବିରି ନେଇଛି। ବିରିକୁ ଓଭରନାଇଟ୍ ସୋକ୍ କରିଲା ପରେ ତାକୁ ପ୍ଲେନ୍ ସେ ଗ୍ରାଇଣ୍ଡ କରି ନେଇଛି। ଆଉ ଯେଉଁ ବୋଲ୍ରେ ମୁଁ ସୁଜି ରଖିଛି, ସେଇ ବୋଲ୍ରେ ମେଜରମେଣ୍ଟ କରି ମୁଁ 2 କପ୍ ବିରି ନେଇଥିଲି। ଏଇଠି 1 କପ୍ ସୁଜି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଛି, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 3ଟି, ଜିରା ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଆପଣମାନେ ଚାହିଁଲେ ଅଦା ଛେଚା ବି ନେଇପାରିବେ। ଜିରା ଆଉ ଅଦା ଛେଚା ଏ ଦୁଇଟା ଅପସନାଲ୍ ଅଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ରଖିଥିବା ବିରିକୁ ଏମିତି ଭଲସେ ଏମିତି ଫେଣ୍ଟି ନେବି। ତ ବିରିକୁ ଫେଣ୍ଟି ସାରିଲା ପରେ ରଖିଥିବା ସାମଗ୍ରୀ ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ସବୁ ଆଡ଼୍ କରିଦେବେ। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ପିଆଜ, ସୁଜି ଆଉ ଜିରା ଆଉ ଏବେ ଲୁଣ, ଏସବୁ ମିଶେଇକି ଭଲସେ ୟାକୁ ଫେଣ୍ଟି ନେବେ। ଆଉ ଆପଣମାନେ ଯେତେବେଳେ ବିରିକୁ ଗ୍ରାଇଣ୍ଡ କରିବେ, ଜମାରୁ ବି ପାଣି ଦେବେନି, ନାଇଁ ତ ବରାର ସେପ୍ ପୁରା ଭଲ ହେବନି। ଆପଣମାନେ ଚେଷ୍ଟା କରିବେ କି ବିରିକୁ ବିନା ପାଣିରେ ଗ୍ରାଇଣ୍ଡ କରିବା ପାଇଁ। ତ ଆପଣମାନେ ଯେତେବେଳେ ବିରିକୁ ବି ଗ୍ରାଇଣ୍ଡ କରିସାରିବେ, ଏମିତି ଗୋଟେ ବଡ଼ ଜାଗାରେ ହିଁ ନେବେ, କାହିଁକି ନା ବିରିକୁ ଟିକେ ଫେଣ୍ଟି ସାରିଲା ପରେ ତା'ର ସାଇଜ୍ ଡବଲ୍ ହେଇଯାଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଫେଣ୍ଟି ନେଇଛି ଆଉ ତାକୁ ଏମିତି କଭର୍ କରିକି ହାଫ୍ ଆନ୍ ଆୱାର ରଖିଦେବି। ଆଉ ଏପଟେ ମୁଁ ତେଲଟା ଗରମ କରି ନେଇଛି। ଆଉ ଯେତେବେଳେ ବି ବରା କି ଯାହା ବି ସବୁ ଫ୍ରାଇଂ କରିବେ, ସେ ତ ସବୁବେଳେ ଏମିତି ଲୁହା କଡ଼େଇରେ କରନ୍ତୁ, କାହିଁକିନା ଅଲଗା କଡ଼େଇରେ କଲେ କଡ଼େଇଟା ପ୍ରାୟ ଜଳି ଯାଇଥାଏ ବେଶୀ ଆଉ କଳା ହେଇଯାଏ। ସେଥିପାଇଁ ମୁଁ ଲୁହା କଡ଼େଇ ନେଇଛି। ଆଉ ଏଇଠି ଗୋଟେ ବୋଲରେ ପାଣି ରଖିଛି ଆଉ ପାଣିଟାକୁ ପ୍ରଥମେ ମୁଁ ହାତରେ ଲଗେଇ ନେଲି। ଆଉ ଏବେ ଦେଖନ୍ତୁ, ଆମେ ବରା ବନେଇବା। ପାଣିକୁ ହାତରେ ନେଇ ଏମିତି ହାତରେ ଟିକେ ବରା ନେଇ, ସରି, ଟିକେ ବିରି ନେଇଯିବେ ଆଉ ତାକୁ ଏମିତି ରାଉଣ୍ଡ ସେପ୍ର କରି ମଝିରେ ଟିକେ ଗୋଲ କରିକି ତାକୁ ଗରମ ତେଲରେ ଛାଣି ନେବେ। ଆପଣମାନେ ଚାହିଁଲେ ଏମିତି ରାଉଣ୍ଡ ସେପ୍ର ବି ବନେଇ ପାରିବେ, ମଝିରେ କଣା କରିବା ବି କିଛି ଆବଶ୍ୟକ ନାହିଁ। ଆଉ ଏଇଠି ମୁଁ ଆପଣମାନଙ୍କୁ କହିଥିଲି କି ବରାଟା ଯେତେବେଳେ ମୁଁ ବିରିଟା ଫେଣ୍ଟିଥିଲି, ସେତେବେଳେ ବିରି ଟିକେ ପାଣି ହେଇଯାଇଥିଲା ଗ୍ରାଇଣ୍ଡ କରିଲା ଟାଇମ୍ରେ, ସେଥିପାଇଁ ବରାର ସେପ୍ ଗୁଡ଼ାକ ଠିକ୍ସେ ଆସିଲାନି। ଆପଣମାନେ ଯେତେବେଳେ ବି କରିବେ, ବିରିରେ ଜମା ବି ପାଣି ଦେବେନି ଆଉ ବରା ଗୁଡ଼ାକୁ ସବୁବେଳେ ଗରମ ଗରମ ତେଲରେ ହିଁ ଛାଣିବେ। ତ ଏଇଠି ଦେଖନ୍ତୁ, ମୁଁ ବରା ଗୁଡ଼ାକ ସବୁ ପକାଇ ନେଇଛି। ଆଉ ଯେତିକି ବି ମୁଁ ବିରି ନେଇଥିଲି, ଆକୁ 3ରୁ 4 ଥର ହିଁ ହେଇଥାନ୍ତା। ଆଉ ଗୋଟେ ବ୍ୟାଚ୍ରେ ଏଇଟା ଛାଣି ହେବନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ବାସ୍ ଗୋଟେ ବ୍ୟାଚ୍ରେ ଯେତିକି ପସିବୁଲ୍ ମୁଁ ସେତିକି ଛାଣିକି ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ବାକି ମୁଁ ଯେତେବେଳେ ସର୍ଭ କରିବି, ସେତେବେଳେ ହିଁ ଗରମ ଗରମ ଛାଣିକି ସର୍ଭ କରିବି। ତ ଆପଣମାନେ ଏମିତି ବରା ଘରେ ବନାନ୍ତୁ ଆଉ ଦେଖିବେ, ବହୁତ ଟେଷ୍ଟି ବନିବ ଆଉ ବହୁତ କ୍ରଞ୍ଚି ବି ବନିବ। ଉପରୁ ଆର ପୁରା କ୍ରଞ୍ଚି କ୍ରଞ୍ଚି ଟେଷ୍ଟ ଆସିବ ଆଉ ଭିତରୁ ପୁରା ସଫ୍ଟ ଆସିବ। ଏଇଠି ଦେଖନ୍ତୁ, ବରା ଆମର ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଘୁଗୁନି ସହିତ ଖାଆନ୍ତୁ ଆଉ ଟମାଟୋ କେଚପ୍ ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ବନିଥିଲା ବରା। ତ ଆପଣମାନେ ଏମିତି ବନାନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।